ଆଜି ଆମର ଗୋଟେ ନୂଆ ଭିଡ଼ିଓ ଅଛି, ଯେଉଁଟାକି ଭୂତମାନଙ୍କର ପ୍ରେସିଡେଣ୍ଟ ଆମର ଗୋଟେ ଏବେ ଆଇଛନ୍ତି, ସାରଥୀ ବାବା ପାର୍ଟ 2 ଏବେ ପଡ଼ିଲେ ଆଗକୁ। ତାଙ୍କ ବିଷୟରେ ଟିକେ ଶୁଣିବା ଆଉ ତାଙ୍କ ଟିକେ ଟିକେ କ'ଣ ଟିକେ ଟିକେ କହିଦା, ବେଶୀ କିଛି କହିବାନି, ଟିକେ ଟିକେ କ'ଣ କହିଦା। କାଇଁ ଏ ଭିଡ଼ିଓଟା ଚାଲ ଦେଖିବା।
ଭୌତିକ ଜଗତ, ଇତର ଜଗତର ମୁଁ ଭୂତମାନଙ୍କର ପ୍ରେସିଡେଣ୍ଟ ଅଛି। ଆମର ସେମିତି ପ୍ରେତାତ୍ମାମାନଙ୍କର ଗୋଟେ ୟୁନିୟନ୍ ଅଛି, ମୁଁ ତାର ପ୍ରେସିଡେଣ୍ଟ ଅଛି। ଯେଉଁଠି ଯେଉଁଠି ଯାହା ପ୍ରେତମାନଙ୍କର ସୁବିଧା ଅସୁବିଧା, ତାଙ୍କର ପ୍ରେତମାନଙ୍କର ସେମିତି ମିଟିଂ ବି ହୁଏ। ଏବେ ଅଳ୍ପ ଦିନ ତଳେ ମୁଁ ସେ ନବୀନ ନିବାସ ଦେଇକି ସେପଟେ ଗୋଟେ ଶ୍ମଶାନକୁ ଯାଇଥିଲି। ସେପଟେ ଭୂତମାନଙ୍କର ଗୋଟେ ମିଟିଂ ଥିଲା। ମୁଁ ସେ ମିଟିଂ ଆଟେଣ୍ଡ କରିକି ମୁଁ ଯେତେବେଳେ ଯାଏ ରାତି ନିଶାର୍ଦ୍ଧ ରାତିରେ ଯାଏ, ନିଶାର୍ଦ୍ଧ ରାତିରେ ଫେରୁଛି। ନବୀନ ନିବାସ ଫେରିଲା ବେଳେ ସେଇଠି କ'ଣ ହେଲା, ହଠାତ୍ ଗୋଟେ ପେଚାଟା ବହୁତ ଜୋରରେ ରାବିକିରି ମୋ ପାଖରେ ଆସିଲା ମୋ ପାଖକୁ।
अच्छा, हमको सिखा रिया।
ସେଠି ଅଟକିଗଲି। ମୁଁ ଜାଣିପାରିଲି ଯେ କୌଣସି ଗୋଟେ ପ୍ରେତାତ୍ମା ଏଇ ଜାଗାରେ ଅସୁବିଧାରେ ଅଛି, ସେ ହେଲ୍ପ ମାଗୁଛି। ତାପରେ ମୁଁ ସେ ଜାଗାରେ ଟିକେ ଅଟକିଲି, ତାକୁ ପଚାରିଲି। ମୁଁ ତାକୁ ପଚାରିଲି, ତୁମେ କିଏ? ନା, ମୁଁ ହେଉଛି ନବ ଦାସର ପ୍ରେତାତ୍ମା। ମୁଁ କହିଲି, ତୁମେ ତ ମନ୍ତ୍ରୀ ଥିଲ ନବ ଦାସ, ତୁମେ ଏଇଠି କ'ଣ କରୁଛ? ନବୀନ ନିବାସରେ ଏଇ ପାଖରେ କ'ଣ କରୁଛ? ନା, ମୁଁ ଏଇଠି ଘୁରି ବୁଲୁଛି, ମୋର ପ୍ରେତାତ୍ମା, ମୁଁ ବର୍ତ୍ତମାନ ସୈତାନ।
ଆଚ୍ଛା, ନବ ଦାସକୁ ପଚାରିଲନି ଗୋପାଳ ଭାଇନା ତମେ କିଏ ମେ ମାରିଲେ? ଏତିକି ପଚାରିଲ ମାନେ ଭୂତର ପ୍ରେସିଡେଣ୍ଟ କହୁଛ, ଭୂତ ନହେଲେ 40,000 ଭୂତର ପ୍ରେସିଡେଣ୍ଟ ଇଏ କୁଆଡ଼େ ପୁଣି ଇଏ ଯେଉଁ ଭୁବନେଶ୍ୱରରୁ ପୁଣି 45 ମିନିଟ୍ କିଏ ଅନ୍ଧାର କରିଦେଇଥିଲା, ପୁଣି ଭୂତ ମାନେ ଖାଲି ଯିବା ଆସିବା କରିବେ। ଜାଣିଲ ଭାଇନା, ଓରା ହେଉଛି ଆମର ଓଡ଼ିଆ କମେଡ଼ି ଷ୍ଟାର, ଜାଣିଛ ନା, ଫିଲ୍ମର ପପୁ ଭାଇନାର ମୁହଁରେ ପୁରା ସୁନ୍ଦର ଦୁଇବ, ତମ ମୁହଁରେ ସୁନ୍ଦର ଦଉନି। ଏ କୁଆଡ଼େ ଆଇଲା ଏଇଟା ହେ?